ମେୟର ଦେଇଥିଲେ 25 ବର୍ଷରେ, ଇଏ ବର୍ଷକରେ ଭାଙ୍ଗି ସାରିଲାନ୍ତି। ଯୋଉ ଭେଣ୍ଡି ଜନ ଲେଖିଥିଲା ମୋ ଭୁବନେଶ୍ୱର ମୋ ଉଜ୍ଜଳ ଭବିଷ୍ୟତ, କାଇଁ ଆମେ ତ ସେ ଭବିଷ୍ୟତ କିଛି ଦେଖୁନୁ। ଆମେ ମରିବାକୁ ବାଟ କରିଦେଲୁ, ମରିବୁନୁ, ମାରିଦେବୁ ଆଜ୍ଞା। ବାହାର ଦେଶରୁ ଛୁଆ ଆଣି ପାଠ ପଢନ୍ତି, କୋଟି କୋଟି ଟଙ୍କା ତାଙ୍କଠୁ ଲୁଟୁନ୍ତି। ଛୁଆ ଡାକିକି ଆଜି କହନ୍ତି, "ଅଙ୍କଲ, भैया, हमको खाना इधर से मिला नहीं।" हम भी बताते हैं, वो लोग की किट छोड़कर चल जाओ, उड़ीसा के नहीं आता है। ତ ସମସ୍ତ ବି ସରକାରର ଗେଲା ପୁଅ। ଯେତେବେଳେ ବିଜେଡିରେ ଥିଲା କୋଟି କୋଟି ଟଙ୍କା ଦଉଥିଲା, ଏବେ ବିଜେପି ଆସିଲା ଆହୁରି କୋଟି କୋଟି ଦେଇଦେଲା, ତାଙ୍କ ଲୋକ ସିଏ ହେଇଗଲା ତାର। ଆମେ ଦିନେ କହୁଥିଲୁ କିଟ୍ କି ଛାଡ଼ିଲେ ଆମେ ବଞ୍ଚି ପାରିବୁନୁ। ଅନେକ କିଟ୍ ଏମିତି ଆମକୁ ବାମ୍ଫ ଦେଇଛି, ଆମେ କାହାକୁ କହିପାରୁନୁ କି ସହିପାରୁନୁ। କେମିତି ବଞ୍ଚିବୁ ତାର ଉତ୍ତର ଆମକୁ ବତାଅ। କିଛି ନାହିଁ, ହଠାତ୍ ଆସିଲେ, ଫୋପାଡ଼ିଲେ, ନେଇଗଲେ। ଆମ ଖାଦ୍ୟ ବି ପଚାରିଦେଲେ। ଆପଣଙ୍କ ମିଡିଆ ବି ଏମିତି ଲାଞ୍ଚ ନେଇଛି, ଗୋଟେ ମିଡିଆ ବି ସେ ଜାଗାରେ ଯାଇ ପହଞ୍ଚିଲା। ବିଏମସି ଯାଇ ଭାଙ୍ଗୁଛି, କଣ ମିଡିଆ ଘରେ ଶୋଇଥିଲା? ଏତେ ଗୁଡେ ବାଇକ୍ ଧରି ତମେ ବଇଛ, କଣ କେହି ଜାଣିନ? ସମସ୍ତଙ୍କ ଚାଲିଛନ୍ତି। ଆପଣ ପଚାରିଲେ, ତୁ ବିଜୁଆଲ ନେଇଛୁ? ହଁ, ନେଇଛୁ। ସେମିତି ବାଗରେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ନ କଲେ ଏ ଦୁନିଆରେ ଇଏ 25 ବର୍ଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯାଇଛି, ଏବେ ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଯାଇଛି, 25 ଦିନ ଭିତରେ କଳା ବ୍ୟବସାୟୀ ଭୁବନେଶ୍ୱରରେ ବଢିବ। ଏ ହଉଛି ଆୟନ ଆମେ ଦଉଛୁ। ଇଏ ଗୋଶାଳା ରଖି ଦଉନାହାନ୍ତି, ମଣିଷ ଶାଳା ରଖୁନାହାନ୍ତି। ଇଏ କି ସରକାର? ଇଏ କଣ ଜାଣିଛନ୍ତି? ଇଏ ଗୁରୁଜୀ ଗୁରୁଜୀ ହିସାବରେ ରହିବେ। ବଣ ଜଙ୍ଗଲରେ ତାଙ୍କ ଘର, ସେ ଟାଉନକୁ ଏବେ ଆଇଛନ୍ତି। ଏ ବିଷୟରେ ତାଙ୍କର ଦୁଃଖ ସୁଖ କିଛି ନାହିଁ। ଯଦି ନହବ ଆର କଣ ପ୍ରତିକାର ହବ? ଆମେ 3 ଜଣ 4 ଜଣ ଏଇ ମିଡିଆ ବନ୍ଧୁଙ୍କ ଆଗରେ ଏଇ ଜାଗାରେ ଆନ୍ଦୋଳନ ଶହ ଶହ ପରିବାର ଧରିକି 3 ଦିନ ଭିତରେ।
ଜୟ ବଜରଙ୍ଗବଲି।
ଆମେ ଫୁଟପାଥ ଲୋକ ଆଜ୍ଞା।
ଏ ବଡ, ବହୁତ ବଡ ହେଇଯାଇଛି, ମୋର ଛୋଟ ଟିକେ କରେ।
ପୁରା ଆହୁରି ଛୋଟ କର। ଆମେ ହଉଛୁ ଫୁଟପାଥ ଲୋକ, ଦୋକାନ କରିକି ପରିବାର ପୋଷଣ କରୁଥିଲୁ। କିଏ କିଏ ଦୁଃଖରେ ଅଛି, କିଏ କୋଉ ସୁଖରେ ଅଛି, କେମିତି ବାଗରେ ଅଛି। ସରକାର ତ ଆମକୁ ସବୁ ତାକ ମୂଳ ଥଇଥାନ କରିପାରିବେନି। 25 ବର୍ଷ ଗୋଟେ ସରକାରକୁ ଦେଖିଲୁ, ସେ ସରକାର ଦେଇ ଦେଇଥିଲା ଯୋଉ ଜିନିଷ, ଏ ସରକାର ଆସି ତାକୁ ଭାଙ୍ଗି ସାରିଲାଣି। ଆମର ବିଶ୍ୱାସ କର, ଭେଣ୍ଡି ଜୋନ ଦେଇକି ସେ ଭେଣ୍ଡି ଜୋନ ବି ଭାଙ୍ଗି ଦଉଛି। ଆମେ ତ ଟଲି ବାଲା, ଠେଲା ବାଲା ଆସିବୁ ରାତିରେ, ପଳେଇବୁ ସକାଳେ, ଆମର କିଛି ନାହିଁ, ସ୍ଥାୟୀ ନାହିଁ। ଯେତେବେଳେ ଆମକୁ କାଲି ଆମ ପସରା ଫିଙ୍ଗିଦେଲେ, ଆମକୁ ଫୋପାଡ଼ି ଦେଲେ, ମାରିଦେଲେ, ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଏ ସରକାର ଆମକୁ ଉତ୍ତର ଦିଅନ୍ତୁ। ଥଇଥାନ କଲେ ଆମେ ବଞ୍ଚିବୁ, ନହେଲେ ପ୍ରତି ପରିବାର ଓଡ଼ିଶାରେ ନିଆଁ ଜଳିବ। ମୋହନ ମାଝୀଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆମେ ସୁଲୋଚନ ଦାସଙ୍କ ପାଖକୁ ଆସିଥିଲୁ, ମେୟର। ତାଙ୍କର ଅନ୍ୟସ୍ତ କାର୍ଯ୍ୟକ୍ରମରେ ବାହାରକୁ ଯାଇଛନ୍ତି। ତେଣୁକରି ଆମକୁ କହିଛନ୍ତି ତମକୁ 2 ଦିନରୁ 3 ଦିନ ଭିତରେ ଆମେ ଥଇଥାନ କରିବୁ। ତେଣୁ ତାଙ୍କ ପ୍ରଶାସନ ଲୋକ ଆମକୁ ରଖେଇ ଦେଉନାହାନ୍ତି କି ବସେଇ ଦେଉନାହାନ୍ତି। ଆମେ କେମିତି ବଞ୍ଚିବୁ? ଆମ ଘର ଚୁଲି ଜଳୁନି ଆଜ୍ଞା, ଆମେ ଖାଇପାରୁନୁ କି ରହିପାରୁନୁ। ତା ପାଇଁ ଯଦି କିଛି ନ କରନ୍ତି, ଆପଣ ଗଣମାଧ୍ୟମର ଚତୁର୍ଥ ଦେବ, ଆପଣମାନେ ଯାହା ଦାୟିତ୍ୱ ଦେବେ, ଯାହା ସୁରକ୍ଷା ଦେବେ, ସରକାର ପାଖରେ ନେଇ ପହଞ୍ଚେଇବେ, ଆମେ କହିବୁ। ନହେଲେ ଆମ ଜୀବିକା ଜୀବନ ହାରେଇକି ସରକାର ବିରୁଦ୍ଧରେ ଆମେ ଲାଗିବୁ।
କିଏ ବାହାର କଲା ଆପଣଙ୍କୁ? କିଏ ଭାଙ୍ଗିଲା?
ଆମେ କିଛି କହିପାରୁନୁ। କିଟି ତାର, ସରକାର ତାର, ଆମେ ନିରୀହ ଲୋକ। ଫୁଟପାଥରେ ଲୋକ ଆସିଲେ ଆମେ ଖାଇବାକୁ ଦେଇ ବଞ୍ଚିବୁ।
କିଟ୍ ବା ଅଚ୍ୟୁତ ସାମନ୍ତଙ୍କର।
ଆଉ ଅଚ୍ୟୁତ ସାମନ୍ତ କହିଲେ, ଅଚ୍ୟୁତ ସାମନ୍ତ ବି ସରକାରର ଗେଲା ପୁଅ। ଯେତେବେଳେ ବିଜେଡିରେ ଥିଲା କୋଟି କୋଟି ଟଙ୍କା ଦଉଥିଲା, ଏବେ ବିଜେପି ଆସିଲା ଆହୁରି କୋଟି କୋଟି ଦେଇଦେଲା, ତାଙ୍କ ଲୋକ ସିଏ ହେଇଗଲା ତାର। ଆମେ ଦିନେ କହୁଥିଲୁ କିଟ୍ କି ଛାଡ଼ିଲେ ଆମେ ବଞ୍ଚି ପାରିବୁନୁ। ଅନେକ କିଟ୍ ଏମିତି ଆମକୁ ବାମ୍ଫ ଦେଇଛି, ଆମେ କାହାକୁ କହିପାରୁନୁ କି ସହିପାରୁନୁ। କେମିତି ବଞ୍ଚିବୁ ତାର ଉତ୍ତର ଆମକୁ ବତାଅ।
ଦୋକାନ କିଏ, ମାନେ ଦୋକାନ ଭାଙ୍ଗିବା ପାଇଁ କଣ କୁହାହେଇଥିଲା?
ନାଇଁ, କିଛି ନାହିଁ, ହଠାତ୍ ଆସିଲେ, ଫୋପାଡ଼ିଲେ, ନେଇଗଲେ। ଆମ ଖାଦ୍ୟ ବି ପଚାରିଦେଲେ। ଆପଣଙ୍କ ମିଡିଆ ବି ଏମିତି ଲାଞ୍ଚ ନେଇଛି, ଗୋଟେ ମିଡିଆ ବି ସେ ଜାଗାରେ ଯାଇ ପହଞ୍ଚିଲା। ବିଏମସି ଯାଇ ଭାଙ୍ଗୁଛି, କଣ ମିଡିଆ ଘରେ ଶୋଇଥିଲା? ଏତେ ଗୁଡେ ବାଇକ୍ ଧରି ତମେ ବଇଛ, କଣ କେହି ଜାଣିନ? ସମସ୍ତଙ୍କ ଚାଲିଛନ୍ତି। ଆପଣ ପଚାରିଲେ, ତୁ ବିଜୁଆଲ ନେଇଛୁ? ହଁ, ନେଇଛୁ। ସେମିତି ବାଗରେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ନ କଲେ ଏ ଦୁନିଆରେ ଇଏ 25 ବର୍ଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯାଇଛି, ଏବେ ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଯାଇଛି, 25 ଦିନ ଭିତରେ କଳା ବ୍ୟବସାୟୀ ଭୁବନେଶ୍ୱରରେ ବଢିବ। ଏ ହଉଛି ଆୟନ ଆମେ ଦଉଛୁ। ଇଏ ଗୋଶାଳା ରଖି ଦଉନାହାନ୍ତି, ମଣିଷ ଶାଳା ରଖୁନାହାନ୍ତି। ଇଏ କି ସରକାର? ଇଏ କଣ ଜାଣିଛନ୍ତି? ଇଏ ଗୁରୁଜୀ ଗୁରୁଜୀ ହିସାବରେ ରହିବେ। ବଣ ଜଙ୍ଗଲରେ ତାଙ୍କ ଘର, ସେ ଟାଉନକୁ ଏବେ ଆଇଛନ୍ତି। ଏ ବିଷୟରେ ତାଙ୍କର ଦୁଃଖ ସୁଖ କିଛି ନାହିଁ। ଯଦି ନହବ ଆର କଣ ପ୍ରତିକାର ହବ? ଆମେ 3 ଜଣ 4 ଜଣ ଏଇ ମିଡିଆ ବନ୍ଧୁଙ୍କ ଆଗରେ ଏଇ ଜାଗାରେ ଆନ୍ଦୋଳନ ଶହ ଶହ ପରିବାର ଧରିକି 3 ଦିନ ଭିତରେ।
ଜୟ ବଜରଙ୍ଗବଲି।
ଅର୍ଡରଟା ଦେଇଥିଲେ କିଏ?
ଆମେ କିଏ କହିପାରିବୁନୁ, କିଟ୍ ଦେଇପାରେ ସରକାର ଦେଇ ଏଇଠି ଭାଙ୍ଗୁଛି ମାନେ ସରକାର।
ଅର୍ଡର କହୁଛନ୍ତି
ଆମ ଲୋକ କହିଲେ।
ଆମେ ଦାୟିତ୍ୱ କାହାକୁ ଦେବୁ? ଘରର ମୁରବୀକି ଦେବୁ ନା? ଆମେ ଦେଖୁଛୁ ଆମ ସରକାର ଭାଙ୍ଗୁଛି।
ମେୟର କୁଆଡେ ବା କହିଲେ।
ମେୟର କହିଲେ।
ମେୟର କାର କି? ମେୟର କହିଲେ ସିଏମ ଅଛନ୍ତି ଉପରେ ଆମର।
ସିଏମ ଅଫିସ
ବାସ୍ ବାସ୍, ଏଇଆ କହିବେ।
ସିଏମ ଅଫିସରୁ ଅର୍ଡର।
ହଁ।
ବେଆଇନ ଭାବରେ।
ମେୟର ଦେଇଥିଲେ 25 ବର୍ଷରେ, ଇଏ ବର୍ଷକରେ ଭାଙ୍ଗି ସାରିଲାନ୍ତି। ଯୋଉ ଭେଣ୍ଡି ଜନ ଲେଖିଥିଲା ମୋ ଭୁବନେଶ୍ୱର ମୋ ଉଜ୍ଜଳ ଭବିଷ୍ୟତ, କାଇଁ ଆମେ ତ ସେ ଭବିଷ୍ୟତ କିଛି ଦେଖୁନୁ। ଆମେ ମରିବାକୁ ବାଟ କରିଦେଲୁ, ମରିବୁନୁ, ମାରିଦେବୁ ଆଜ୍ଞା।
ତାହେଲେ କଣ ଦୋକାନ ପୁଣି ଆଉଥରେ ଦେବେ?
ହଁ, ଜବରଦସ୍ତ ଆଉ ନଦେଲେ ଗଞ୍ଜେଇ ବିକିବୁ, ମଦ ବିକିବୁ, ମଣିଷ ମାରିବୁ। କଣ କରିବ ଆମକୁ? ତମେ କୋଉ ବାଟରେ ଆମକୁ ରଖିବ? କେତେ ପ୍ରଶାସନ ଲୋକ ଆମକୁ ଆଉ କରିବ? ଲକ୍ଷ ଲକ୍ଷ କୋଟି କୋଟି ପରିବାର କାନ୍ଦିବେ। ସରକାର ଦେଇଦବ?
ପୋଲିସ ତାପରେ ଆରେଷ୍ଟ କରିଦବ।
କିଛି ନାହିଁ, ପୋଲିସ ଏକ ପୋଲିସ
କେତେ ଜଣଙ୍କୁ ଆରେଷ୍ଟ କରିବ?
କେତେ ଜଣଙ୍କୁ ନବ ପୋଲିସ? ଜଣେ, ଦି ଜଣ, ପାଞ୍ଚ ଜଣ।
ଜେଲରେ ରଖିବ।
ସେଇ ଲୋକ ବା ବର୍ଦ୍ଦି ଖୋଲିଲା ପରେ କହୁଛନ୍ତି, ଆଜ୍ଞା ଆମେ ଦାୟିତ୍ୱ ନେଇଛୁ ବୋଲି ଚାକରଟେ ସରକାରର। ଏମିତି କହୁଛି, ଷ୍ଟାର ଦେଖେଇ କହୁଛି, ଆମେ ସରକାରର ଚାକର, ଆମକୁ ଛାଡି ଦିଅ, ରାତିରେ ଆମେ କଥାବାର୍ତ୍ତା ହେବା, ତମେ ଆ ପାଇଁ ବିକଳ୍ପ ଚିନ୍ତା କର। ସେଇ ତାଙ୍କରି ଲୋକ ବୁଦ୍ଧି ଦେଖାଉଛି, ତାଙ୍କରି ଲୋକ ଆମକୁ ବୁଦ୍ଧି ଆଣଉଛି।
ଜୟ ବଜରଙ୍ଗବଲି କି।
ଆମେ କଣ କରିବୁ? ଜୟ ଶ୍ରୀରାମ।
ବର୍ତ୍ତମାନ କରିବେ କଣ?
ମାନେ କରିବୁ, ନହେଲେ ମରିବୁ।
କଣ କରିବେ?
ଦୋକାନ କରିବୁ, ବ୍ୟବସାୟ କରିବୁ, ଯେମିତି ଆମେ ଚୋରି କରିବୁ। ଯେତେ ସରକାର କହିବ କାଲି ମଦ ବିକ, କାଲି ଗଞ୍ଜେଇ ବିକ, କାଲି ଚୋରି କର, ସେଥିପାଇଁ ବି ଆମ ପରିବାର ରେଡି ଅଛୁ।
ସେଠି ବା ଗଞ୍ଜେଇ ହେରିକା ମିଳିଲା ବୋଲି ସେଇଟା ବୋଧ ଦୋକାନ।
ନାଇଁ, ଆମେ ତ କିଏ ଫୁଟପାଥରେ ଆମ ଜଳଖିଆ ଦୋକାନୀ, ଖାଇବା ଦୋକାନୀ, ଆମର ଗଞ୍ଜେଇ ମଧ୍ୟ ଆସିବ କୋଉଠୁ? ଆମକୁ ଦବ କିଏ?
ଯୋଉମାନେ ବିକ୍ରି କରୁଛନ୍ତି ସେମାନେ ଧରିବେ ନା।
ଦୋକାନ ସବୁ ଭାଙ୍ଗିଦେବେ।
କିଛି ନାହିଁ, ଗୋଟେ ମୋଚି ନାହିଁ ତା ଚପଲ ପଲିସି କରିବାକୁ। ବାହାର ଦେଶରୁ ଛୁଆ ଆଣି ପାଠ ପଢନ୍ତି, କୋଟି କୋଟି ଟଙ୍କା ତାଙ୍କଠୁ ଲୁଟୁନ୍ତି। ଛୁଆ ଡାକିକି ଆଜି କହନ୍ତି, ଅଙ୍କଲ, भैया, हमको खाना इधर से मिला नहीं। हम भी बताते हैं, वो लोग की किट छोड़कर चल जाओ, उड़ीसा के नहीं आता है।
ସେମାନେ ତ ଅଛନ୍ତି।
ଅଛନ୍ତି।
ଯିବେ, ଆମେ ତ ବି ବାଟ ତିଆରି କରିବୁ।
ଯିବେ।
ତ ତାଙ୍କର ସୁରକ୍ଷା ମାନେ ଗୋଟେ କିଟ୍ କ୍ୟାମ୍ପସ, ତାର ରେଡିଏସନ ରେ ସବୁ ତ କିଣିଛନ୍ତି ଜାଗା, ସେ
ସିଏ ଚାହୁଁଛି ତାଙ୍କ କ୍ୟାଣ୍ଟିନ ବଞ୍ଚୁ, ତାଙ୍କ ଲୋକ। ଦିନେ ଆମେ ବି ବାଇଟ୍ ଦେଇଥିଲୁ ଯେ କିଟ୍ କି ଛାଡ଼ିଲେ ଆମେ ବଞ୍ଚି ପାରିବୁନୁ। କିଟ୍ ଚାହୁଁଛି ଆମ ଜୀବନ ବଞ୍ଚିଥାଉ, ଏ ଗରିବଙ୍କ ଜୀବନ ନରକରେ ପଡ଼ିଥାଉ। ବର୍ତ୍ତମାନ କିଟ୍ ଏଇ ବ୍ୟବସ୍ଥା କରିଛି। ଆମେ ସାମନ୍ତ ସାର୍ଙ୍କୁ ଭେଟିନୁ, ଆପରେ ବି ସାମନ୍ତ ସିଂହାର ସାର୍ଙ୍କୁ ଭେଟିବୁ ନିହାତି। ଅଚ୍ୟୁତ ସାର୍ଙ୍କୁ ଆମେ ରିସେଣ୍ଟଲି ଭେଟିବୁ।
ଆପଣ ମିଡିଆ
ଦରକାର ବେଲେ ଆଜି 24 ଘଣ୍ଟା ଭେଟୁନି। ଆପଣଙ୍କ ମିଡିଆ ବନ୍ଧୁମାନଙ୍କୁ ଡାକିକି ସାମନ୍ତ ସାର୍ଙ୍କୁ, ଯେତେ କୋଟି ରୋଡ ଜାମ ହଉଛି, ତୋର ଗୋଟେ ସିକ୍ୟୁରିଟି ଚଲାଉଛି କାହାର ସେଠି ସିକ୍ୟୁରିଟି ଚଲାଉଛି କାଲି ଗଭର୍ଣ୍ଣମେଣ୍ଟ। ମୁଁ ତାଙ୍କୁ କହିଥିଲି ଆମ ପାଇଁ ମୁଁ କହୁଛି କିଟ୍ ସିକ୍ୟୁରିଟି ଦିନେ କହିଥିଲି ଓଡ଼ିଶା ସରକାରକୁ ଆମେ 25 ବର୍ଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦେଇଥିଲା, ରିସେଣ୍ଟଲି ମୋହନ ସରକାର ଦିଅନ୍ତି, କିନ୍ତୁ ଆମ ପାଇଁ ଗଡ ମିନି ସରକାର କହିଲେ।
କିଟ୍ର ସିକ୍ୟୁରିଟି।
ଆମେ ଅଚ୍ୟୁତ ସାର୍କୁ ବୁଝଉଥିଲୁ, ଅଚ୍ୟୁତ ସାର୍ ଆମ ଦାନା ମାରି ଦେଇଥିଲେ ଆମେ ଭାବିବୁ ନା ମୋହନ ମଧ୍ୟ ଆମ ଦାନା ମାରି ଦେଇଥିଲେ ଆମେ ଭାବିବୁ? ଆମ ଦାନା ଦି ଜଣ ଯାକ ମିଳିକି ମିଶିକି ଭାବିଛନ୍ତି। ଆମେ କେମିତି ବଞ୍ଚିବୁ? ଆର ସ୍ଥାୟୀ ପ୍ରତିକାର ନ କଲେ ପରିବାର ଜୀବନ ଜୀବିକା ଦେଇକି ଆନ୍ଦୋଳନ।
କୋଉ ମିଡିଆକୁ ଡାକିବେ ସେଠି?
ଆପଣମାନେ ଓଡ଼ିଶାରେ ପ୍ରତି ପରିବାରରେ ବାପର ଗୋଟେ ମିଡିଆ, ଝୁଅର ଗୋଟେ ମିଡିଆ, ଅଜାର ଗୋଟେ ମିଡିଆ। ଆମେ କୋଉ ମିଡିଆ ଚାହୁଁଛୁ? ଯୋଉମାନେ ମିଡିଆ ବନ୍ଧୁ ଚତୁସ୍ତମ୍ଭ ବୋଲି ତମକୁ ସମ୍ମାନ ଦିଆହଉଛି, ତମେ ମାନେ ଜନତାଙ୍କ ପାଇକି ସତ୍ୟର ପ୍ରକାଶ ବି ଅଛନ୍ତି, ସେ ସତ୍ୟରେ ଆମ ସାଙ୍ଗରେ ଆମେ ଲଢ଼େଇ କରିବୁ।
ଜୟ
ଆଚ୍ଛା, ଏଠି ବିଏମସି ଅଫିସ ଆସିଲ, ପୁଣି ୟା ପରେ କୋଉଠି କଣ ଯିବ?
ଆମକୁ 3 ଦିନ ପାଇଁ ସମୟ ଦେଇଛନ୍ତି। 3 ଦିନରେ ସ୍ଥାୟୀ ପ୍ରତିକାର ନ କଲେ ଆମେ ସାମନ୍ତ ସାରଙ୍କୁ, ଯାହା ଦ୍ୱାରା କିଟ୍ ଚାଲୁଛି, ସେଇ ଆମ ପାଇଁ ମିନି ସରକାର ସେ ଜାଗାରେ।
ଆପଣମାନଙ୍କୁ ଡକା ହବ।
ବାସ୍, ଆପଣମାନଙ୍କୁ ବି ଡକା ହବ ପ୍ରତି ମିଡିଆ।
ଅପେକ୍ଷା କରିବେ।
3 ଦିନ ପରେ 4 ଦିନ ହେଲେ କଣ ହବ ଆପଣମାନେ ତ ନିଜେ ଦେଖିବେ ଓଡ଼ିଶାରେ। ଆଉ
ତା ଭିତରେ ଅଚ୍ୟୁତ ବାବୁଙ୍କୁ ଦେଖା ହବ।
ନିଶ୍ଚିତ ଅଚ୍ୟୁତ ସାରେ ଖୋଜୁଛନ୍ତି ଆମକୁ ବର୍ତ୍ତମାନ ପାଇକି। ସେ ରାତିରେ ଆଉ ଶୋଇପାରିବେନି। ଲକ୍ଷ ଲକ୍ଷ ଲୋକକୁ ସେ ଗରିବକୁ ଦାନ ଦଉଛନ୍ତି ସେଠି, ଆଉ ତାଙ୍କ ଖାଦ୍ୟ କହିଲେ ନ ସରେ, ତାଙ୍କ ରହିବା କହିଲେ ନ ସରେ। ସାମନ୍ତ ସାରେ କାହିଁ କଲେ ନା ଏଥିରେ ଆଉ କିଏ କଣ କଲେ ଆମେ ଆଜ୍ଞା କହିପାରିବୁନି। କିନ୍ତୁ ଆମେ ଭାବୁଛୁ ମିଳିତରେ ମିଶିକିରି କିଛି ନା କିଛି ଏ ଗରିବଙ୍କ ନାତ ମରା ହେଇଛି।
ହଉ।